ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଇସ୍ୟୁ ହେଇଛି, ଆପଣମାନେ କେମିତି ଚେକ୍ କରିବେ ଏବଂ ଯଦି କେହି ଅଲଗା ଲୋକ ଆପଣମାନଙ୍କ ଆଧାର କାର୍ଡ଼ରେ ସିମ୍ କାର୍ଡ଼ ଇସ୍ୟୁ କରିକି ଚଲାଉଛି, ଆପଣମାନେ ତାକୁ କେମିତି ବ୍ଲକ୍ କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୁଗଲ୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ TAFCOP, TAFCOP type କରିକି ଆପଣମାନେ ସର୍ଚ୍ଚ କରିବେ। ତ ଦେଖନ୍ତୁ, ମୁଁ ଆଗରୁ ସର୍ଚ୍ଚ କରିଥିଲି, ସେଥିପାଇଁ ଏଠି ଆସିଯାଉଛି। ତ ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଏଠି ତଳକୁ ଯିବେ। ତ ଦେଖନ୍ତୁ, ଏଠି ପ୍ରଥମେ ଯେଉଁ ୱେବସାଇଟ୍ଟି ରହିଛି TAFCOP, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟିଏ ଅଫିସିଆଲ ୱେବସାଇଟ୍। ତ ଆପଣମାନଙ୍କୁ ଡରିବାର କିଛି ନାହିଁ। ତ ଏହାର ତଳେ ଦେଖନ୍ତୁ, ଗୋଟେ ଲିଙ୍କ ରହିଛି, ଲେଖା ହେଇଛି TAFCOP, ଏ ଲିଙ୍କରେ କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଖୋଲିବ। ତ ଏଠି ତଳକୁ ଯିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି 10 ଡିଜିଟ୍ ମୋବାଇଲ ନମ୍ବର। ତ ଏଠି ଆପଣମାନଙ୍କୁ ଆପଣମାନଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ କାପ୍ଚା କୋଡ଼୍ ଲେଖା ହେଇଛି, ସେ କାପ୍ଚା କୋଡ଼୍କୁ ଏଠି ଟାଇପ୍ କରିବେ। ଟାଇପ୍ କରିସାରିବା ପରେ ଏଠି ତଳେ ଯେଉଁ ଭ୍ୟାଲିଡେଟ୍ କାପ୍ଚା ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ମୁଁ ଏଠି ମୋବାଇଲ ନମ୍ବର ଏବଂ କାପ୍ଚା କୋଡ଼୍ ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ଏଇଠି ମୋବାଇଲ ନମ୍ବର ଏବଂ କାପ୍ଚା କୋଡ଼୍ ଦେଇଦେଇଛି। ତାପରେ ଭ୍ୟାଲିଡେଟ୍ କାପ୍ଚା ଏଥିରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ ସେଇ OTP ଏଇଠି ଟାଇପ୍ କରିବେ। ତ ମୁଁ ଏବେ ଏଇଠି OTP ଦେଇଦେଇଛି। ତାପରେ ଏଇଠି ତଳେ ଯେଉଁ ଲଗ୍ଇନ୍ ଲେଖା ହେଇଛି, ଏଇ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଖୋଲିବ। ତ ଏଇଠି ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Mobile numbers registered in your name"। ଆପଣମାନଙ୍କ ନେମ୍ରେ କେତୋଟି ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ତ ସେଇଟା ଏଇଠି ଶୋ କରୁଛି। ତ ମୋର ନେମ୍ରେ ଦୁଇଟି ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ସେଥିପାଇଁ ଏଇଠି 2 ଶୋ କରୁଛି। ତ ସେ ଦୁଇଟି ମୋବାଇଲ ନମ୍ବର ଏଇଠି ଶୋ କରୁଛି। ତ ଦେଖନ୍ତୁ, ଏଇଠି ରହିଛି "Not my number", "Not required", "Required"। ତ ଏହା ମାନେ କ'ଣ ନା, ପ୍ରଥମେ ଦେଖନ୍ତୁ ରହିଛି not my number. ଏହା ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଏଇଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରଟା ଆପଣମାନଙ୍କର ନୁହେଁ। ଆପଣମାନଙ୍କ ଆଧାର କାର୍ଡ଼ରେ ଆଉ କିଏ ସିମ୍ ବାହାର କରିଦେଇଛି। ତ କ'ଣ କରିବେ ନା, ଏଇ ବକ୍ସରେ କ୍ଲିକ୍ କରିବେ, ତାପରେ not my number ଏଥିରେ କ୍ଲିକ୍ କରିବେ, ତାପରେ ରିପୋର୍ଟରେ କ୍ଲିକ୍ କରିବେ। ତ ଏଇ ନମ୍ବରଟି ବନ୍ଦ ହେଇଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ ରହିଛି not ରିକ୍ୱାୟାର୍ଡ଼। ତ ଏହା ମାନେ କ'ଣ ନା, ଆପଣମାନେ ଏଇ ନମ୍ବରଟି ଯଦି ଆଗରୁ ୟୁଜ୍ କରୁଥିଲେ, ଏବେ ଆଉ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ଏଇ ବକ୍ସରେ କ୍ଲିକ୍ କରିବେ, ତାପରେ not ରିକ୍ୱାୟାର୍ଡ଼ ଏଥିରେ କ୍ଲିକ୍ କରିବେ, ତାପରେ ରିପୋର୍ଟରେ କ୍ଲିକ୍ କରିବେ। ତ ଏଇ ନମ୍ବରଟି ଡିଲିଟ୍ ହେଇଯିବ, ଠିକ୍ ଅଛି। ଆଉ ଯଦି ଦରକାର ଥିବ, ତ କିଛି ରିକ୍ୱାୟାର୍ଡ଼ରେ କ୍ଲିକ୍ କରିବା ଦରକାର ନାହିଁ, ଠିକ୍ ଅଛି। ତ ଏମିତି ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କ ନେମ୍ରେ ବା ଆପଣମାନଙ୍କ ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ରେଜିଷ୍ଟର ହେଇଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।